ଆପଣ ଯେଉଁ ଆଳୁ ପିଆଜ କଥା କହୁଛନ୍ତି, ରାହୁଲ୍ ଗାନ୍ଧୀ ତିଆରି କରୁଥିଲେ, ସୁନା ତିଆରି କରୁଥିଲେ ଆଳୁ ଭର୍ତ୍ତି କରିକି, ସେଇଥିପାଇଁ ବୋଧେ ଆଳୁ ସର୍ଟ ହେଇଯାଇଛି, ସିଆଡ଼େ ବି ପଳେଇଛି। ଆଳୁ ଗୋଟିଏ ପନିପରିବା, ତାକୁ ସେ କେଉଁଠି ରଖାଯାଏ କାହାକୁ ଜଣା ନାହିଁ। ବିଗତ ଦିନରେ ଗତ ସରକାର ଗୋଟିଏ କାମ କରିଥିଲେ ଆଳୁ ଦର ଆଜି ହେଉନଥାନ୍ତା। ଯଦି ଇଲେକ୍ଟ୍ରିକ୍ ବିଲ୍, ମୁଁ ୟା ଭିତରେ ଆମ ସରକାର ଯେତେବେଳେ ଚିନ୍ତା କଲା 58ଟି କୋଲ୍ଡ ଷ୍ଟୋରେଜ୍ କରିବ, ସେତେବେଳେ ମୁଁ ଜଣେ ଦୁଇ ଜଣଙ୍କ ପାଖକୁ ଯାଇଥିଲି ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ କୋଲ୍ଡ ଷ୍ଟୋରେଜ୍ କରିବେ ବୋଲି। ତାଙ୍କ ସାଙ୍ଗେ ବାର୍ତ୍ତାଳାପ ପରେ ଗୋଟିଏ କଥା ଧ୍ୟାନକୁ ଆସିଲା ଯେ ପଶ୍ଚିମବଙ୍ଗକୁ ଆଳୁ କୁଆଡ଼ୁ ଆସୁଛି? ସ୍ୱାଭାବିକ ପ୍ରଶ୍ନ ହେଉଛି, ପଶ୍ଚିମବଙ୍ଗକୁ ଆଳୁ କୁଆଡ଼ୁ ଆସେ? ସେଇଟା ତ ସମୁଦ୍ରରୁ ବାହାରେନି କିମ୍ବା ପାଣିରୁ ଛଣା ଯାଏନି, ନିଶ୍ଚିତ ସେଇଟା ପ୍ରଡକ୍ସନ୍ ହୁଏ। ପ୍ରଡକ୍ସନ୍ ଏବଂ ପ୍ରିଜର୍ଭ କରିବା ପାଇଁ ତାଙ୍କର ବ୍ୟବସ୍ଥା କରିଥିଲେ। ଇଲେକ୍ଟ୍ରିକ୍ ବିଲ୍ ଗୋଟିଏ କମ୍ପୋନେଣ୍ଟ ହେଲା, ଇଲେକ୍ଟ୍ରିକ୍ ବିଲ୍ ସମସ୍ୟା ହେଲା। ସେଠିକାର ସରକାର ସବସିଡ଼ିରେ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିଛନ୍ତି, ସେଇ କାରଣରୁ ସେଠି ଆଳୁ ରହିପାରୁଛି। ତେଣୁ ଯେତେବେଳେ ଆବଶ୍ୟକ ସମୟରେ ସେ ବିକ୍ରୟ କରୁଛନ୍ତି, ଅନ୍ୟ ରାଜ୍ୟକୁ ପଠାଉଛନ୍ତି। ଏଇଟା ତ ସିମ୍ପଲ୍ ଫଣ୍ଡା। ତେଣୁ ଆମ ରାଜ୍ୟରେ ସେତିକି ଯଦି କରିଥାନ୍ତେ, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିଥାନ୍ତେ, କୋଲ୍ଡ ଷ୍ଟୋରେଜ୍ କରିଥାନ୍ତେ, ଲୋକ ତ ପ୍ରଡକ୍ସନ୍ କରିଥାନ୍ତେ, ଆଳୁ ତ ଅଭାବ ହେଇନଥାନ୍ତା। ତେଣୁ ଆଉ ଗୋଟିଏ ବିଷୟ, ମ୍ୟାନେଜମେଣ୍ଟ ଅଭାବରୁ ସମସ୍ତେ ପାଟି ଚିତ୍କାର କରୁଛନ୍ତି ଯେ ଆଳୁ ବଢ଼ିଗଲା, ପିଆଜ ବଢ଼ିଗଲା, ରସୁଣ ବଢ଼ିଗଲା, ଆମର ବିଲାତି ବାଇଗଣ ବଢ଼ିଲା। ସେଗୁଡ଼ାକ ବଢ଼ିବ ନାହିଁ କାହିଁକି? ମୁଁ ଆପଣମାନଙ୍କ ପାଖରେ ଉଲ୍ଟା ଯୁକ୍ତି କରୁଛି। ଏସବୁ ବିଷୟ ଚାଷୀମାନେ ଉତ୍ପାଦନ କରନ୍ତି, ଚାଷୀମାନଙ୍କ ପାଖକୁ ଯିବା କଥା। କିନ୍ତୁ ବିଗତ ଦିନରେ ବ୍ୟବସ୍ଥା ଏବଂ ଅବ୍ୟବସ୍ଥା କାରଣରୁ ଏସବୁ ଜିନିଷ ସିଷ୍ଟମେଟିକ୍ ହେଇନଥିବା କାରଣରୁ ଚାଷୀ ପାଇପାରୁନି। ମୁନାଫାଖୋର ବେପାରୀମାନେ ୟାର ଲାଭ ଉଠାଉଛନ୍ତି। ୟା ପାଇଁ ସମସ୍ତେ ମିଳିମିଶି ସମୀକ୍ଷା କରିବା ଦରକାର। ଆପଣମାନେ ଲାଗନ୍ତୁ, ଆମେ ବି ବିଧାନସଭାରେ ଲାଗୁଛୁ ସରକାରୀ ହିସାବରେ, ବିରୋଧୀ ଦଳ ବି ପାଟି କରନ୍ତୁ, ତିନିଏ ମିଶିଲେ ଯାଇକରି ସମସ୍ୟା ସମାଧାନ ହେବ, ନହେଲେ ହେବନି।